ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ମୁଁ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲେନ୍ରେ ବସିବି। ବହୁତ ମାନେ ଏକ୍ସାଇଟେଡ଼୍ ଲାଗୁଛି। ଏବେ ଆମେ ମାନେ ଓଡ଼ିଶା ଜଳେଶ୍ୱରରୁ ଆମେ ଆସିଲୁ କାଲକାଟା ଯାଏଁ କାର୍ରେ। ଏବେ ଏୟାରପୋର୍ଟ ବାହାରେ ଅଛୁ। ମୋ ପୁଅ ଏଠି ମାନେ ଟ୍ରଲି ଇଏରେ ତାକୁ ପେଲିକି ନେଇକି ଯାଉଛୁ। ସବୁ ଚେକିଂ ବଗେରା ସରିଲା ପରେ ଆମେ ଏୟାରପୋର୍ଟ ଭିତରେ ଏବେ ୱେଟ୍ କରୁଛୁ। ପ୍ଲେନ୍ ଆମର, ଆମେ 11ଟା ବେଳେ ପହଞ୍ଚିଲୁ। ଆମର ଗୋଟେ କେତେରେ ଆମ ଫ୍ଲାଇଟ୍ ଅଛି। ଏଇଠି ଏୟାରପୋର୍ଟ ଭିତରେ ମାନେ ଭିଡ଼ିଓ ରେକର୍ଡ଼ିଂ କରୁଥିଲି। ମାନେ କେବେ ତ ଚାନ୍ସ ମିଳିଥାନ୍ତା କି ନାହିଁ ପ୍ଲେନ୍ରେ ବସିବା ପାଇଁ ଜଣା ନାହିଁ, କିନ୍ତୁ ଶ୍ୱଶୁର ଘର ଯେହେତୁ ମୋର ଇମ୍ଫାଲ, ମାନେ ମଣିପୁର, ତ ସେଥିପାଇଁ ଆମେ ଆସିଛୁ। ପ୍ଲେନ୍ରେ ଯିବା। ବାପାଙ୍କର, ମୋର, ପ୍ରିୟା ଆଉ ଛୁଆ ସମସ୍ତେ, ପୁରା ଫ୍ୟାମିଲି। ଏ ଭିଡ଼ିଓଟା ପୁରୁଣା ହେଇଗଲାନି, ମୁଁ ସେତେବେଳେ ଅପଲୋଡ଼ କରିପାରିନଥିଲି। 6 ମାସ 8 ମାସ ହେଲାନି ଭିଡ଼ିଓ। ଏଇଟା ଦମଦମ ଏୟାରପୋର୍ଟ। ଆମେ ଭିତରେ ଅଛୁ। ଭିତରେ ରହିକି ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଥିଲି। ବହୁତ ଖୁସି ଲାଗୁଛି ଦେଖିକି ପ୍ଲେନ୍କୁ ଏତେ ପାଖରୁ। କେବେ ଏତେ ପାଖରୁ ପ୍ଲେନ୍ ମୁଁ ଦେଖିନି, କାହିଁକିନା ଏୟାରପୋର୍ଟ ଭିତରକୁ ତ ଏମିତିରେ ଏଣ୍ଟ୍ରି ନାହିଁ। ତ ଏଇଟା ପୁରା ବହୁତ ଖୁସି ଲାଗୁଛି ଦେଖିକି। ପ୍ଲେନ୍ ମାନେ ଟେକ୍ ଅଫ୍ ହେଉଛି, ଲ୍ୟାଣ୍ଡ କରୁଛି, ତ ଦେଖିବାକୁ ବହୁତ ଖୁସି ଲାଗୁଛି, ମଜା ଆସୁଛି ଦେଖିବାକୁ। ଆମେ ବହୁତ ୱେଟ୍, ବହୁତ ଟାଇମ୍ ୱେଟ୍ କଲୁ, 2 ଘଣ୍ଟା ପାଖାପାଖି। ମୋତେ ଜଣା ନାହିଁ, ଏୟାରପୋର୍ଟ ଭିତରେ ଦୁଇଟା ମୁଁ ମାନେ ଯେଉଁ ପେଟିସ୍ ନେଲି ଖାଇବା ପାଇଁ ଆଉ କଫି, 800 ଟଙ୍କା ନେଇନେଲା। ମୁଁ ତ ମୋତେ ତା ବିଷୟରେ ଜଣା ନାହିଁ ଯେ କେଇଟା କେମିତି କ'ଣ ରେଟ୍, କିଛି ଜଣା ନାହିଁ। ତ ଭୋକ ହେଲା, ଆମେ ପରଟା ବଗେରା ନେଇକି ଆସିଥିଲୁ। ଆମେ ତ ଦେଶୀ ଲୋକ ଭାଇ, ଦେଶୀ ଜିନିଷ ନେଇକି ଆସିଥିଲୁ ଘରୁ, ରୁଟି ପରଟା ଭଜା ବଗେରା ନେଇକି ଆସିଥିଲୁ। ଫିର୍ ବି ମୋତେ ଖାଇବାକୁ ଇଚ୍ଛା ହେଲା କଫି, ତ କଫି ଖାଇଲି। ଦୁଇଟା ପେଟିସ୍ 700 କେତେ ଟଙ୍କା ନେଇଗଲା। ମୋର ହୁସ୍ ଉଡ଼ିଗଲା ରେଟ୍ ଦେଖିକି, ମୋ ମଥା ଖରାପ ହେଇଗଲା। ତାପରେ ମୋତେ ଭାଇ ଫୋନ୍ କରିକି, ମୋ ଭାଇ କହିଲେ ଫ୍ଲାଇଟ୍ ଭିତରେ କିଛି କିଣିକି ଖାଇବୁନି, ଯେଟା ମାନେ ଇଏ ଭିତରେ ଖାଇଲୁ ଏୟାରପୋର୍ଟ ଭିତରେ, ତ ସେଇଟା ଫ୍ଲାଇଟ୍ ଭିତରେ ଖାଇବୁ, ତାର ଡବଲ୍ ରେଟ୍ଟା ତୁ ନେଇ ନେବେ ସେମାନେ। ତ ଏଇଟା ଶିଖିବା କଥା, ଯିଏ ଜାଣିନଥିବେ। ଏତେ ଅଧିକା କଷ୍ଟ, ମାନେ ଯେଉଁଟା ଛୋଟିଆ ଜିନିଷ ଯେଉଁଟାକି 50 ଟଙ୍କା 40 ଟଙ୍କା ଦାମ, ସେଇଠି ନେଉଛନ୍ତି 700 800 ଟଙ୍କା। ତ କ'ଣ ପାଇଁ ସେଇଟା ତ ମୋତେ ଜଣା ନାହିଁ, କିନ୍ତୁ ମୋର ହୁସ୍ ଉଡ଼ିଗଲା। 800 ଟଙ୍କା ଶଳା, ଏତିକି ଜିନିଷ ପାଇଁ 800 ଟଙ୍କା ନେଇଗଲେ, ଦିମାଗ ଖରାପ ମୋର। ଜୀବନରେ କେବେ ବସି ପାରିଥାନ୍ତି କି ନାହିଁ ଜାଣିନି। ଫାର୍ଷ୍ଟ ଟାଇମ୍ ବସ ମାନେ ଆସିଛେ। ଏବେ ଦମଦମ ଏୟାରପୋର୍ଟ ଭିତରେ ଅଛୁ ଆମେ। ଆମର ମାନେ ଚାରିଟା ଟିକଟ ହେଇଛି ଆଉ ଗୋଟେ ହାଫ୍ ଟିକଟ ହେଇଛି ମୋ ପୁଅର, ବାପାଙ୍କର, ମୋର, ପ୍ରିୟାର, ମାଆଙ୍କର। ଟୋଟାଲ୍ ଚାରିଟା ଟିକଟ ହେଇଥିଲା ଆଉ ଗୋଟେ ହାଫ୍ ଟିକଟ, ମାନେ ହାଫ୍ ଟିକଟ ମାନେ ତାର 3 3 6000 ଟଙ୍କା। ଆମେ ଏବେ ଅଲରେଡ଼ି ଫ୍ଲାଇଟ୍ ଭିତରେ ଏଣ୍ଟ୍ରି କରିସାରିଲୁନି, ବସିଛୁ ଫ୍ଲାଇଟ୍ ଭିତରେ। ଏଠି ମାସ୍କ ଲଗେଇବା ପାଇଁ ମାନେ ବାଉଣ୍ଡ ଥିଲା ସେତେବେଳେ, ମୁଁ 8-9 ମାସ ପୂର୍ବରୁ ଯାଇଥିଲି। ତ ଏବେ ପ୍ଲେନ୍ ଉପରକୁ ଉଠିଲା, ମାନେ ଉପରକୁ ଉଠିଲା ବେଳକୁ ଯେମିତି ଲାଗୁଛି ପେଟ ଭିତରେ କିଛି ନାହିଁ, ପୁରା ଅଜବ ଟାଇପ୍ର ଫିଲ୍ ହେଉଛି। ମଜା ବି ଆସୁଥାଏ ଆଉ ଫିଲ୍ ବି ପୁରା ଅଜବ ଟାଇପ୍ର ଫିଲ୍ ହେଉଥାଏ। ତ ଲାଇଫ୍ରେ ପ୍ରଥମ ଥର ତ ଯାହା ହେଲେ ବି ତ ଡିଫରେଣ୍ଟ ଲାଗିବ। ଏବେ ପୁରା ଉପରେ ଉଡ଼ୁଛି, ଚାଲିଛି ଫ୍ଲାଇଟ୍ ଉପରେ। ଏଇଟା ମାନେ ଉପରୁ ତଳର ଭ୍ୟୁଟା ପୁରା ଦେଖାହେଉଛି ଆମକୁ। ମାନେ କେତେ 1 ଘଣ୍ଟା 5 ମିନିଟ୍ ଲାଗିବ ଦମଦମରୁ ମଣିପୁର ଇମ୍ଫାଲ ଏୟାରପୋର୍ଟ ପହଞ୍ଚିବା ପାଇଁ। ତ ଏବେ ଅଲରେଡ଼ି ଆମେ ପ୍ଲେନ୍ ଭିତରେ ଅଛୁ। ଏଇଟା ବହୁତ ଉପରକୁ ପଳେଇ ଆସିଲାନି ପ୍ଲେନ୍, ପୁରା ତଳେ ମାନେ ଘର ଗୁଡ଼ା ସବୁ ଯେମିତି ଗୁଗୁଲ୍ ମ୍ୟାପ୍ରେ ଦେଖାଯାଏ ଛୋଟ ଛୋଟ, ତ ସେଇଭଳିଆ ଦେଖାହେଉଛି ପୁରା। ମାନେ ବାଦଲ ଗୁଡ଼ା ଛୋଟ ଛୋଟ ହେଇଛି, ପୁରା ବାଦଲ ଭାସୁଛି, ଯେମିତି ତୁଳା ଫିଙ୍ଗିଲା ଭଳିଆ ବାଦଲ ଗୁଡ଼ା ଭାସୁଛି। ଦେଖିବାକୁ ପୁରା ମଜା ଲାଗୁଛି। ଆସ୍ତେ ଆସ୍ତେ ଉପରକୁ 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 ଉଠି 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 ଉଠିକା ଚାଲିଛି। ଆମେ ଆସ୍ତେ ଆସ୍ତେ ତଳକୁ ତଳକୁ, ମାନେ ତଳେ ରହିଛୁ, ଭିତରେ ପୁରା ତଳ ଦେଖାହେଉଛି ପୁରା। ଏଇଟା ଆମେ ଇମ୍ଫାଲ ପହଞ୍ଚିବାକୁ ଯାଉଛୁ ଏବେ, ପାଖାପାଖି ହେଇଗଲୁନି।
ପୁରା ଇମ୍ଫାଲ ପାଖାପାଖି ହେଲେନି, ପ୍ଲେନ୍ ମାନେ ଲ୍ୟାଣ୍ଡ କରିବା ଟାଇମ୍ ହେଇଗଲାନି। ମାନେ ଏତେ ଜଲ୍ଦି ଗୋଟେ ଘଣ୍ଟା ଭିତରେ କେତେ, ଆମ ଘରଠୁ ବାଇ ରୋଡ଼ ଗଲେ 1800 କେତେ କିଲୋମିଟର ନା 1900 କେତେ କିଲୋମିଟର ମାନେ ଦମଦମ, କିନ୍ତୁ ପ୍ଲେନ୍ରେ ଆମେ କାଲକାଟା ଯାଏଁ ପଳେଇ ଆସିଲୁ। 250-300 କିଲୋମିଟର ପାଖାପାଖି ହେବ ଦମଦମ ଯାଏଁ। ତ ସେଇଠୁ ଗୋଟେ ଘଣ୍ଟାର ରାସ୍ତା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓ ଆଗକୁ କେମିତି ଭଲ ହେଇପାରିବ କିଛି ଭଲ ସଜେସନ୍ ଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।